As per the SOP, ଆଜି ପବ୍ଲିକକୁ ନିୟର ବାଇ ଏରିଆସ୍ जो ଅଛି ତାଙ୍କୁ ପୁରା ଇଭାକୁଏଟ୍ କରିକି ରଖିଛି। About 3 to 4,000 public को हम इवाकुएट କରୁଛନ୍ତି and as per the SOP ତାଙ୍କୁ जो भी इवाकुएशन ହେଇଛି ଆଣ୍ଡ because Covid କଟକଣା ଅଛି, ସମସ୍ତ ଲୋକ हम ରିକ୍ୱେଷ୍ଟ କରୁଛନ୍ତି କୋଭିଡ ଗାଇଡଲାଇନ୍ସ ମାନିବା ପାଇଁ ଆଣ୍ଡ ମାସ୍କ ବି ବ୍ୟବହାର କରିବା ପାଇଁ।
ସମୟ ରହିବ।
ବେସିକାଲି ଇଏ जो ଅଛି about 2.5 kilometers ଏରିଆକୁ हम ଧରିକି ଚାଲିଛି। ଏଭ୍ରି ଟାଇମ୍ ଯେମିତି हम ରଖୁଛନ୍ତି ତାଙ୍କୁ जो ସେଫ୍ ପ୍ଲେସେସ୍ जो ଅଛି, हम ତିନି ସେଫ୍ ପ୍ଲେସେସ୍ ଆଇଡେଣ୍ଟିଫାଇ କରିଛି, ସେ ସେଫ୍ ପ୍ଲେସେସ୍ ରେ ସେମାନେ ରହିବେ।
ଆରାଉଣ୍ଡ କେତେ ଲୋକ
ଥ୍ରୀ ପ୍ଲେସେସ୍, ତିନି ପ୍ଲେସେସ୍ हम ଆଇଡେଣ୍ଟିଫାଇ, about 4,000 people.
କାରଣ ମାନେ ଆମର ଏଇ ଯେଉଁ କ୍ଷେପଣାସ୍ତ୍ର ମିସାଇଲ୍ ଟେଷ୍ଟ ପାଇଁ ଇଭାକୁଏସନ କରାହେଇଛି। ମାନେ ଜାତୀୟ ମାନେ ସୁରକ୍ଷା ପାଇଁ ସବୁ ନା ଆମର ବାତ୍ୟା ଆଶ୍ରୟସ୍ଥଳୀ ଆସିକି ସବୁ ପହଞ୍ଚୁଛନ୍ତି, ସେଠି ତାଙ୍କର ପ୍ରାପ୍ୟ ନେଇକି ଯିବେ।
ସୁରକ୍ଷା କ'ଣ ହେଇଛି?
ଆଉ
କେତେଟା ଗାଡ଼ିର ବ୍ୟବସ୍ଥା ହେଇଛି?
ଗାଡ଼ି ପାଖାପାଖି 8-10ଟା ଗାଡ଼ି ହେଇଛି, ସେମାନଙ୍କୁ ମାନେ ଆଣିକି ଏଠି ପହଞ୍ଚାଉଛି, ଫେରେ ନେଇକି ଘରେ ଛଡ଼ାଯିବ।
କେତେବେଳେ ଯାକେ ଏମାନେ ରହିବେ? ସେମିତି କିଛି ମାଇକ୍ ଯୋଗେ ଆନାଉନ୍ସ କରାହେଇଥିଲା ନା?
ନା, ସେମିତି କିଛି ଆଲାଉନ୍ସ କିଛି ହେଇନାହିଁ, ତଥାପି ଯେତେ ପର୍ଯ୍ୟନ୍ତ ଟେଷ୍ଟ ନ ସରିଛି ରହିବେ।
ହୁଁ।
ଆଉ।